ବିଜେପିକୁ ହରାଇବା ପାଇଁ ଏକଜୁଟ ହୋଇଥିବା ଇଣ୍ଡିଆ ମେଣ୍ଟ ଏବେ ଭାଙ୍ଗିବାର ଲାଗିଛି। ପ୍ରଥମେ ଦିଲ୍ଲୀ ଆଉ ଏବେ ମହାରାଷ୍ଟ୍ର। ଦିଲ୍ଲୀରେ ଆପ୍ ମେଣ୍ଟରେ ନ ଲଢ଼ି ଏକାକୀ ନିର୍ବାଚନ ଲଢ଼ୁଥିବା ବେଳେ ମହାରାଷ୍ଟ୍ରରେ ମଧ୍ୟ ଉଦ୍ଧବ ସେନା ଏକା ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଶନିବାର ଶିବସେନାର ଉଦ୍ଧବ ଗୋଷ୍ଠୀ ଏହି ଘୋଷଣା କରିଛି। ମୁମ୍ବାଇ, ଥାନେ, ନାଗପୁର ଏବଂ ଅନ୍ୟାନ୍ୟ ନଗର ନିଗମ, ଜିଲ୍ଲା ପରିଷଦ ଏବଂ ପଞ୍ଚାୟତରେ ନଗର ନିଗମ ନିର୍ବାଚନ ଏକାକୀ ଲଢ଼ିବ ବୋଲି ଉଦ୍ଧବ ସେନା କହିଛନ୍ତି। ଉଦ୍ଧବ ସେନାର ଏଭଳି ଘୋଷଣା ପରେ ଇଣ୍ଡିଆ ମେଣ୍ଟକୁ ଏକ ଶକ୍ତ ଝଟକା ଲାଗିଛି। ଏକାକୀ ନିର୍ବାଚନ ଲଢ଼ିବା ନେଇ ଶିବସେନା ୟୁବିଟି ରାଜ୍ୟସଭା ସାଂସଦ ସଞ୍ଜୟ ରାୱତ କହିଛନ୍ତି, ମେଣ୍ଟରେ ସ୍ୱତନ୍ତ୍ର ଦଳଗୁଡ଼ିକୁ ପ୍ରକୃତ ସୁଯୋଗ ମିଳେନାହିଁ, ଯାହା ସାଂଗଠନିକ ବୃଦ୍ଧିକୁ କ୍ଷତି ପହଞ୍ଚାଇଥାଏ। ଆମେ ଆମ ବଳ ଅନୁସାରେ ନିର୍ବାଚନ ଲଢ଼ିବୁ। କେବଳ ସେତିକି ନୁହେଁ, ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ ଦଳର ସଂଯୋଜକ ନିଯୁକ୍ତି ଦିଆଗଲା ନାହିଁ। ଏହା ଭଲ କଥା ନୁହେଁ ବୋଲି ଶ୍ରୀ ରାୱତ କହିଛନ୍ତି। କଂଗ୍ରେସ ଉପରେ ଦୋଷାରୋପ କହି ସେ କହିଛନ୍ତି ଯେ ଏହା ଭଲ ନୁହେଁ। ମେଣ୍ଟର ସବୁଠାରୁ ବଡ଼ ଦଳ ଭାବରେ ଏକ ବୈଠକ ଡାକିବା କଂଗ୍ରେସର ଦାୟିତ୍ୱ ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।